ରାଇସ୍ ମିଲରଙ୍କ ଆନ୍ଦୋଳନ କାହିଁକି? କ'ଣ ରହିଛି ମୁଖ୍ୟ ଦାବି? ନମସ୍କାର ବନ୍ଧୁଗଣ, ଆପଣ ବର୍ତ୍ତମାନ ଦେଖୁଛନ୍ତି ଜଗନ୍ନାଥ ଇନଫୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ଓଡ଼ିଶାରେ ବର୍ତ୍ତମାନ ରାଇସ୍ ମିଲରଙ୍କ ଆନ୍ଦୋଳନ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଆନ୍ଦୋଳନ ପ୍ରଭାବ ଧାନମଣ୍ଡି, ଚାଷୀ, ସରକାରୀ ଚାଉଳ ଯୋଗାଣ ବ୍ୟବସ୍ଥା ଉପରେ ପଡ଼ିପାରେ। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ବୁଝିବା ଦରକାର ଯେ ରାଇସ୍ ମିଲର କିଏ, ସେମାନଙ୍କର ଭୂମିକା କ'ଣ। ଚାଷୀଙ୍କଠାରୁ ସରକାର ଧାନ କିଣିବା ପରେ ସେହି ଧାନ ରାଇସ୍ ମିଲ୍କୁ ପଠାଯାଏ। ମିଲରମାନେ ଧାନକୁ ଚାଉଳରେ ପରିଣତ କରି ପୁଣି ସରକାରଙ୍କୁ ଫେରାଇଥାନ୍ତି। ଏହି ପ୍ରକ୍ରିୟାକୁ କଷ୍ଟମ ମିଲିଂ କୁହାଯାଏ। ରାଇସ୍ ମିଲର ସଂଘର କହିବା ଅନୁସାରେ ବର୍ତ୍ତମାନର ମିଲିଂ ଖର୍ଚ୍ଚ, ପରିବହନ ଖର୍ଚ୍ଚ, ବିଦ୍ୟୁତ ବିଲ୍, ଅନ୍ୟାନ୍ୟ ବ୍ୟୟ ବହୁତ ବଢ଼ି ଚାଲିଛି। ସେଥିପାଇଁ ସେମାନେ ବିଭିନ୍ନ ଦାବି ଉଠାଇଛନ୍ତି। ଆସନ୍ତୁ ଜାଣିବା ଖବର ଅନୁସାରେ ମୁଖ୍ୟ ଦାବିଗୁଡ଼ିକ କ'ଣ କ'ଣ। କଷ୍ଟମ ମିଲିଂ ଚାର୍ଜେସର ବୃଦ୍ଧି, ଧାନ ପରିବହନ ଚାର୍ଜ ବୃଦ୍ଧି, ଚାଉଳ ପରିବହନ ଚାର୍ଜ ବୃଦ୍ଧି, ଟୋଲ୍ ଗେଟ୍ ଫିର ପରିଶୋଧ, କଷ୍ଟମ ଓ ମେଣ୍ଟେନାନ୍ସ ଚାର୍ଜେସ୍ ବୃଦ୍ଧି, ବକେୟା ଦେୟ ଶୀଘ୍ର ପ୍ରଦାନ, ସିଏମ୍ଆର୍ ଷ୍ଟକ୍ ଶୀଘ୍ର ଉଠାଣ, ପ୍ରକ୍ୟୁରମେଣ୍ଟ ବ୍ୟବସ୍ଥାରେ କିଛି ସୁଧାର। ଯଦି ରାଇସ୍ ମିଲର ଓ ସରକାରଙ୍କ ମଧ୍ୟରେ ସମାଧାନ ଶୀଘ୍ର ନ ହୁଏ, ତେବେ ଧାନ ସଂଗ୍ରହ ଏବଂ ଚାଉଳ ଯୋଗାଣ ପ୍ରକ୍ରିୟା ପ୍ରଭାବିତ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ତାହାର ପ୍ରଭାବ ଚାଷୀ ଓ ସାଧାରଣ ଲୋକଙ୍କ ଉପରେ ମଧ୍ୟ ପଡ଼ିପାରେ। ଏହି ବିଷୟରେ ଆପଣଙ୍କର କ'ଣ ମତ ଅଛି? ରାଇସ୍ ମିଲରଙ୍କ ଦାବି ଯୁକ୍ତିସଙ୍ଗତ କି ନୁହେଁ, ଆପଣ ନିହାତି ନିଜର ମତାମତ ଦିଅନ୍ତୁ। କମେଣ୍ଟ କରିବାକୁ ଅନୁରୋଧ। ଏହା ଥିଲା ମୋର ଏକ ଛୋଟ ପ୍ରୟାସ, ଯେଉଁଥିରେ ବିଭିନ୍ନ ଆଙ୍ଗେଲରୁ ଆପଣଙ୍କୁ ବୁଝାଇବା ପାଇଁ ଯେ ରାଇସ୍ ମିଲରଙ୍କ ଭୂମିକା କ'ଣ ଏବଂ ସେମାନେ ଯଦି ଆନ୍ଦୋଳନ କରନ୍ତି କେତେ କ୍ଷତିକାରକ ହୋଇପାରେ ଜନସାଧାରଣଙ୍କ ପାଇଁ, ସରକାରଙ୍କ ପାଇଁ ଏବଂ ଚାଷୀମାନଙ୍କ ପାଇଁ। ଆପଣଙ୍କ ମତରେ ଅନ୍ୟ କେଉଁ ଟପିକରେ ଭିଡ଼ିଓ କଲେ ଭଲ ହେବ, ନିହାତି କମେଣ୍ଟ କରିବାକୁ ଅନୁରୋଧ।